ଗୋଟିଏ ଧନୀ ଲୋକଟିଏ ଥିଲେ। ତାଙ୍କର 7 ବର୍ଷର ପୁଅଟିଏ ଥିଲା। ସେ ଧନୀ ଲୋକଟି ତାଙ୍କ ଟଙ୍କା ପଇସା ଉପରେ ବହୁତ ଗର୍ବ କରୁଥିଲେ। ଗୋଟିଏ ଦିନ ସେ ଧନୀ ଲୋକଟି ତାଙ୍କ ପୁଅକୁ ଧରି ଗୋଟିଏ ଗାଁକୁ ଗଲେ, ଯେଉଁଠାରେ କି ଗରିବ ଲୋକମାନେ ରହୁଥିଲେ। ସେ ଧନୀ ଲୋକର ଉଦ୍ଦେଶ୍ୟ ଏହା ଥିଲା କି ତାଙ୍କ ପୁଅକୁ ଦେଖାଇବେ ଯେ ଗରିବ ଲୋକମାନେ ତାଙ୍କ ଜୀବନରେ କେମିତି ରହନ୍ତି ଓ କେଉଁ ପରିସ୍ଥିତିରେ ରହନ୍ତି। ସେ ତାଙ୍କ ପୁଅକୁ ଏହା ଜଣାଇବା ପାଇଁ ଚାହୁଁଥିଲେ କି ଗରିବମାନଙ୍କ ଠାରୁ ସେ କେତେ ଭଲରେ ଅଛି, ତାକୁ କେତେ ଭଲ ଖାଇବାକୁ ମିଳୁଛି, ପିନ୍ଧିବାକୁ କେତେ ଭଲ ପୋଷାକ ମିଳୁଛି, ତା ଜୀବନ ଗରିବ ଲୋକଙ୍କ ଠାରୁ କେତେ ଭଲରେ ବିତୁଛି। ସେ ବ୍ୟକ୍ତିଟି ତାଙ୍କ ପୁଅକୁ ଗରିବ ଲୋକ ଓ ପରିବାର ସହିତ, କ୍ଷେତରେ କାମ କରୁଥିବା ଲୋକଙ୍କ ସହିତ, ଦିନ ମଜୁରିଆଙ୍କ ସହ ଭେଟ କରାଇଲେ। ଏମିତି ବୁଲି ବୁଲି ପୁରା ଦିନ ସେ ଗାଁ ଲୋକଙ୍କ ସହିତ କାଟିଲେ। ଯେତେବେଳେ ସନ୍ଧ୍ୟା ହେଲା, ଘରକୁ ଫେରିଲେ। ଧନୀ ଲୋକଟି ତାଙ୍କ ପୁଅକୁ ପଚାରିଲେ, ତୁ ଆଜି ଯେଉଁ ଲୋକଙ୍କ ସହିତ ଭେଟ ହେଲୁ, ସେମାନଙ୍କ ଠାରୁ କ'ଣ ଶିଖିଲୁ? ସେମାନଙ୍କ ଜୀବନ ଓ ତୋ ଜୀବନ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ସେ 7 ବର୍ଷର ପୁଅଟି କହିଲା, ବାପା, ମୁଁ ଦେଖିଲି ଆମ ପାଖରେ ଗୋଟିଏ କୁକୁର ଅଛି, କିନ୍ତୁ ସେମାନଙ୍କ ପାଖରେ 10ଟି କୁକୁର ଅଛି, ବହୁତ ଗାଈ ଅଛି, କୁକୁଡ଼ା ଅଛି, ଛେଳି ଅଛି, ଆହୁରି ବହୁତ ଜୀବଜନ୍ତୁ ସେମାନେ ରଖିଛନ୍ତି। ଆମ ପାଖରେ ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ବହୁତ ବଡ଼, ଲମ୍ବା ଓ ଚଉଡ଼ା, ଆମ ସୁଇମିଂ ପୁଲ୍ ଠାରୁ ମଧ୍ୟ ବଡ଼ ନଦୀ ଅଛି। ଆମ ପାଖରେ ରାତିରେ ଆଲୋକ କରିବା ପାଇଁ ଟ୍ୟୁବଲାଇଟ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି। ଆମକୁ ରକ୍ଷା କରିବା ପାଇଁ ଆମ ଘର ଚାରିପଟେ ପାଚେରୀ ଅଛି, କିନ୍ତୁ ସେମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି। ଏହା ଶୁଣିବା ପରେ ସେ ଧନୀ ଲୋକଟି ଆଉ କିଛି କହିଲେ ନାହିଁ, କାରଣ ତାଙ୍କ ଧନ ସମ୍ପତ୍ତି ଓ ଟଙ୍କା ପଇସା ଉପରେ ଥିବା ଗର୍ବ ସେ ଛୋଟ ପିଲାଟିର କଥା ଶୁଣି ଭାଙ୍ଗି ଯାଇଥିଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ସବୁ ଜିନିଷ ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆମେ ଚିନ୍ତା କରିବା, ତାହେଲେ ଆମ ପାଖରେ ସବୁ ଜିନିଷ ଅଛି ଓ ଚିନ୍ତା କରିବା ତ ଆମ ପାଖରେ କିଛି ନାହିଁ। ଯଦି ଚିନ୍ତା କରିବା, ସାରା ସମୁଦ୍ର ଆମର, ନହେଲେ ଗୋଟିଏ ବୁନ୍ଦା ପାଣି ମଧ୍ୟ ଆମର ନୁହେଁ। ସେଥିପାଇଁ ଜୀବନରେ ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ତୁମର ଚିନ୍ତାଧାରା ସବୁବେଳେ ସକାରାତ୍ମକ ରହେ, ତାହେଲେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାଠାରୁ ଆପଣ ବାହାରି ପାରିବେ। ଓ ଯେଉଁମାନେ କହନ୍ତି ଏ ଜୀବନଠାରୁ ମୋତେ କ'ଣ ମିଳିଛି, କିମ୍ବା ଏହା କହନ୍ତି ମୋ ବାପା ମା ମୋତେ କ'ଣ ଦେଇଛନ୍ତି, ଆଜି ଆପଣଙ୍କ ପାଖରେ ଯାହା ବି ଅଛି ତାହାକୁ ପାଇବା ପାଇଁ ଲୋକମାନେ ସର୍ବଦା ସଂଘର୍ଷ କରୁଛନ୍ତି। ଓ ଆଜି ତୁମେ ଯେଉଁ ଜିନିଷ ପାଇବା ପାଇଁ ଚିନ୍ତା କରୁଛ, ତାହା ବି ଅନ୍ୟ ଲୋକଙ୍କ ପାଖରେ ନିଶ୍ଚୟ ଥିବ, କିନ୍ତୁ ସେ ବ୍ୟକ୍ତି ମଧ୍ୟ ଆଉ କିଛି ପାଇବା ପାଇଁ ସଂଘର୍ଷ କରୁଛି। ସେଥିପାଇଁ ଜୀବନରେ ଆଗକୁ ବଢ଼ିବା ଖରାପ ନୁହେଁ, ଆଗକୁ ବଢ଼ନ୍ତୁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖେ ଯାହା ଅଛି ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇ ଆପଣ ଖୁସିରେ ବଞ୍ଚିପାରିବେ। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।